ମହାସମାରୋହରେ ପାଳିତ ହୋଇଛି ଏକ ଦିବସୀୟ ଶ୍ରୀରାମଚରିତ ମାନସ ପାରାୟଣ। ଦେଖିବାକୁ ମିଳିଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। 2 ବର୍ଷ କରୋନା କଟକଣା ଯୋଗୁଁ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସବୁଠି କଟକଣା ଭିତରେ ଚାଲିଥିବା ପୂଜାପାଠ, ବନ୍ଦ ଥିଲା ଯାତ୍ରା ମହୋତ୍ସବ। କିନ୍ତୁ ଏ ବର୍ଷ ସୀମିତ କିଛି କଟକଣା ନଥିବା ଗାଁଠୁ ସହର ସବୁଠି ବିଭିନ୍ନ ପର୍ବପର୍ବାଣୀ ପୂର୍ବାଞ୍ଚଳ ଚଞ୍ଚଳ ଫେରିଆସିଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କୃପାରୁ ହଟିଛି କରୋନା, ପୁଣି ଫେରିଛି ହସ ଖୁସିର ଲହରୀ। ଲୋକେ ଆନନ୍ଦର ସହ ପାଳନ କରୁଛନ୍ତି ବିଭିନ୍ନ ପର୍ବପର୍ବାଣୀ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତସ୍ଥିତ ବେଲସାପଡ଼ା ଗ୍ରାମର ଶ୍ରୀ ଶ୍ରୀ ରାମକୃଷ୍ଣ ଆଶ୍ରମଠାରେ ଏକ ଦିବସୀୟ ଶ୍ରୀରାମଚରିତ ପାରାୟଣ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ବେଲସାପଡ଼ା ଗ୍ରାମର ପୀତବାସ ସାହୁ, ସହଯୋଗ କରିଥିଲେ ବେଲସାପଡ଼ାର ସମସ୍ତ ଗ୍ରାମବାସୀ ବୃନ୍ଦ। ପାରାୟଣରେ ଶ୍ରୀରାମଚରିତ ମାନସ ପଠନ କରିଥିଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲସାପଡ଼ା ଗ୍ରାମର ଗାୟିକା ସୁଶ୍ରୀ ସନ୍ଧ୍ୟାରାଣୀ ସାହୁ। ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିଥିଲେ ଶ୍ରୀକାନ୍ତ ସାହୁ, ଦିଲୀପ ସାହୁ, ରାଧେଶ୍ୟାମ ସାହୁ, ହେମସାଗର ସାହୁ, ସିଦ୍ଧାନ୍ତ ସାହୁ ଏବଂ ଶ୍ରୀ ଶ୍ରୀ ରାମକୃଷ୍ଣ ଆଶ୍ରମ ପରିଚାଳକ ବାବା ଶ୍ରୀ ଶ୍ରୀ ଭାଗୀରଥୀ ଦାସ ମହାରାଜ। ଆସନ୍ତୁ ଏନେଇ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର ବେଲସାପଡ଼ାଠାରେ। ବେଲସାପଡ଼ାର ଶ୍ରୀ ଶ୍ରୀ ରାମକୃଷ୍ଣ ଆଶ୍ରମଠାରେ ଆସି ଉପସ୍ଥିତ ଅଛୁ। ଏଠି ଦେଖିବାକୁ ମିଳୁଛି ଆଜି ଶ୍ରୀ ରାମଚରିତ ମାନସ ପାରାୟଣ ଚାଲିଛି। ଆସନ୍ତୁ, ଏନେଇ ଆମ ଗହଣରେ କେତେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମତାମତ କ'ଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ନମସ୍କାର। ମୋର ନାଁ ହଉଛି କୁମର ବିଶ୍ୱାଳ, ଘରଟା ହଉଛି ହାତୀଖୋଜ। ଯାହା ବି ହଉ, ଆମେ ଭାବି ନେଇଥେ ଯେ ଆମର କଳାହାଣ୍ଡି ଭିତରେ ଏନ୍ତା ଗୋଟେ ଗାୟିକାଟେ ବାହାରିବେ ବୋଲିକରି ଆମର କାହାର ଆଶା ବି ନେଇथे କି ବିଶ୍ୱାସ ବି ନେଇथे। ବହୁତ ସଂଖ୍ୟାରେ ଜନସଂଖ୍ୟା ହେଇଛନ୍, ବହୁତ ସଂଖ୍ୟାରେ ଲୋକ ଯୋଗଦାନ ବି ଦେଇଛନ୍, ଭଲ ବି ଗାଉଛନ୍। ଆପଣମାନେ ଶୁଣିଲେ ବି ଭଲ ଲାଗ୍ବା, ଭଲ ଲାଗ୍ବା ବୋଲି ମୋର ଆଶା ଓ ବିଶ୍ୱାସ। ଯାହା ବି ପ୍ରଭୁଙ୍କର ଗୋଟେ ଆଶୀର୍ବାଦ।
ଧନ୍ୟବାଦ। ଶୁଣୁଥିଲେ କି ଏଇ ଅଞ୍ଚଳର ଝିଅ ଯିଏକି ସୁଶ୍ରୀ ସନ୍ଧ୍ୟାରାଣୀ ସାହୁ, ଯେ ବେଲସାପଡ଼ା ଗାଁର ସେ ଝିଅ ଅଟନ୍ତି ଏବଂ ସେ ନିହାତି ଭାବରେ ଭଲ ଭାବରେ ପାରାୟଣ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ପାରାୟଣ ଶୁଣୁଛନ୍ତି ଏବଂ ନିହାତି ଭାବରେ ଭକ୍ତି ଭାବ ଜାଗ୍ରତ ହେଉଛି। ଆସନ୍ତୁ, ଏନେଇ ଆମ ଗହଣରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ମତାମତ କ'ଣ ରହିଛି। ଆଜ୍ଞା ନମସ୍କାର।
ନମସ୍କାର, ମୋର ନାଁ ହଉଛି ଚାନ୍ଦଲାଲ ସାହୁ, ବେଲସାପଡ଼ା। ଆର୍ ଆଜି ଯେନ୍ ଇ ରାଧାକୃଷ୍ଣ ଆଶ୍ରମରେ ଆମର ଗାଁର ଝିଅ ସନ୍ଧ୍ୟାରାଣୀ ସାହୁ ପାଳନ କରୁଛନ୍, ସେ ବହୁତ ବିଶେଷ ବିଷୟ ପାଳନ କରୁଛନ୍। ଆର୍ ଏଭଳିଆ ଆମର ଗାଁର ଲୋକ ଏନ୍ତା ଇ କଳାହାଣ୍ଡି ଅଞ୍ଚଳର ଆଦିବାସୀ ଅଞ୍ଚଳର ଝିଅଟେ ଏଭଳିଆ ପାଳନ କରିବା, ଏଇଟା ଆମର ବିଶ୍ୱାସ ନାଇଁ ଥାଏ। ଆଜି ଆମର ଗାଁର କିମ୍ବା ଆମର ପଞ୍ଚାୟତ ହାତୀଗଞ୍ଜ ପଞ୍ଚାୟତର ସର୍ବଶ୍ରେଷ୍ଠରେ ସେ ଗୌରବ ଏବଂ ସୁନାମ ଅର୍ଜନ କରିଛନ୍। ଏଣୁ ଆମର ଆଶୀର୍ବାଦ ତାର ପାଖେ ଅଛେ ଯେ ସେ ଏପରି ପାଳନ କରି କରି ତାଙ୍କର ନାମ ଅର୍ଜନ କରୁନ୍ আর ତାଙ୍କର ଜୀବନକେ ଧନ୍ୟ କରୁନ୍। ଏଭଳିଆ ଆଉ ଛୋଟ ଛୋଟ ଆମର କୁନେ ଯେନ୍ ଝିଅମାନେ ଅଛନ୍, ସେମାନେ ମଧ୍ୟ ଏନ୍ତା ପାଳନ କରବାର ଲାଗି ଆମେ ଆଶା ବିଶ୍ୱାସ କରୁଛୁ।
ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ମୋ ନାଁ କ୍ଷମାରାଜ ସାହୁ, ମୁଁ ହେଉଛି ବେସାପଡ଼ା ବାସିନ୍ଦା। ଏଠାରେ ପ୍ରାୟ ଆମର 48 ବର୍ଷ ହେଲା ଆଜ୍ଞା ଚାଲିଛି ଚନ୍ଦନ ଯାତ୍ରା ଏବଂ ଗତ ବର୍ଷ ଠାରୁ ଆଜ୍ଞା ଏଇଭଳି ଆମର ରାଧା ମନ୍ଦିରରେ ଆଜ୍ଞା ଚାଲିছে ଆଜି ପରାୟଣ। ଏ ପରାୟଣରେ ଆମର ଗାଁ ଗୋଟେ ଝିଅ ସନ୍ଧ୍ୟାରାଣୀ ସାହୁ ଗାୟକ ଭାବରେ ଠିଆ ହୋଇଛେ ଏବଂ ସେ ଭଲ ଗାୟନ କରୁଛେ ଏବଂ ତାଠାରେ ଆମ ବହୁତ ଲୋକ ଆସି ଏନେ ସଂଗ୍ରହ କରି ଆମେ ସବୁ ସମସ୍ତେ ଏକମତ୍ର ହେଉଛୁ ଆଜ୍ଞା।
ଧନ୍ୟବାଦ। ଦେଖୁଥିଲେ ସୁନ୍ଦର ଭାବରେ ଏଠି ପ୍ରଭୁ ନାମ କୀର୍ତ୍ତନ ପାରାୟଣ ଚାଲିଛି ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବିଶେଷ ଆଗମନ ରହିଛି।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।